ଏକ୍ସକ୍ୟୁଜ୍ ମି, ନମସ୍କାର, ଭଲ ଅଛନ୍ତି? ମାର୍କେଟରେ ବହୁତ ପ୍ରକାର ବ୍ୟାଗ୍ସ ମିଳୁଛି। ଆକ୍ଚୁଆଲି ଆପଣଙ୍କ ବ୍ୟାଗ୍ରେ କ'ଣ କ'ଣ ସବୁ ଅଛି?
ମୋର ଏଇ ବ୍ୟାଗ୍ରେ ଗୋଟେ ଫିଲ୍ମର ଏଡ଼ିଟିଂର ଯେଉଁ କରେକ୍ସନ୍, ତାର ପେପର୍ସ ଅଛି, ପେନ୍ ଅଛି, ଚାର୍ଜର ଅଛି, ଆଉ ଗୋଟେ କ୍ୟାରମ୍ ଷ୍ଟ୍ରାଇକର ଥିବ।
କୁଇନ୍ ରଖନ୍ତିନି, ଷ୍ଟ୍ରାଇକର ରଖନ୍ତି?
ଷ୍ଟ୍ରାଇକରଟା ନା, ଏଇଟା ପର୍ସନାଲ ଷ୍ଟ୍ରାଇକରଟା ନା।
ଆଚ୍ଛା, ଯୋଉଠି ଦରକାର ପଡ଼େ ବୋର୍ଡ଼ ପକେଇ ଦିଅନ୍ତି। ଆଚ୍ଛା, ବୋର୍ଡ଼ ଅଛି, ସେଇଟା ଧରିକି ବୁଲନ୍ତିନି?
ହଁ, ବେଳେବେଳେ ସେଟାକୁ ଧରିଲେ ଗୋଟେ ଫିଲ୍ ଆସେ ମାନେ।
ଆଚ୍ଛା, ଆପଣ ଲାଗେ you are the king, ନାଇଁ କି? ଆପଣ କୁଇନ୍ଟାକୁ କଣ୍ଟ୍ରୋଲ କରିପାରିବେ ଷ୍ଟ୍ରାଇକର ଧରିକି। ଆଚ୍ଛା, ଯେତେବେଳେ ଘରୁ ଫୋନ୍ ଆସୁଥିବ, ଟିକେ ବାଇଗଣ ଆଣ, ଟମାଟୋ ଆଣ, ଆଳୁ ପରିବା ଆଣ, ଆପଣ ତ ପୁରୀକି ଧରି ପଳାଉଥିବେ?
ମୁଁ କିଛି ଜାଣିନି ସେଗୁଡ଼ା, ମୁଁ କେବେ ମାର୍କେଟିଂ କରୁନି ଆଉ।
ଗୃହିଣୀ ରାଗୁନାହାନ୍ତି?
ମୁଁ ସେମିତି ଗୋଟେ ଭଲ ସ୍ତ୍ରୀଟେ ପାଇଛି।
ଓହୋ, ନମସ୍କାର ଆଜ୍ଞା, ଭଲ ଅଛନ୍ତି? ମୁଁ ତ ଆପଣଙ୍କର ଅଙ୍କିତା ସବୁଥରକ ଇଣ୍ଟ୍ରୋଡକ୍ସନ୍ ଦେବି, ସେ ଆଙ୍କର ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, ଖାଲି ଗେଷ୍ଟ ଚେଞ୍ଜ ହେଉଛନ୍ତି। ଏଥର ଯିଏ ଅଛନ୍ତି ଆମର ଗେଷ୍ଟ, ସେ ହେଉଛନ୍ତି ଜଣେ star maker. Actually star maker କ'ଣ, ଷ୍ଟାର ସିକ୍ରେଟ୍ ଶୋର ନା, ତେଣୁ ଯେଉଁମାନେ ଆସିବେ ସବୁ ଷ୍ଟାର ଆସିବେ ନା। ଆମ ସହିତ ଅଛନ୍ତି ଆଜିକାର ଷ୍ଟାର ଡିରେକ୍ଟର ସୁଶାନ୍ତ ମଣି, ତାଙ୍କୁ ସ୍ୱାଗତ କରୁଛି। ଭାଇ ନମସ୍କାର। ଭାଇ, ମୁଁ ଟିକେ ଆପଣଙ୍କର ଜୀବନର ଅର୍ଲି ଏଜ୍କୁ ଆସିବି। ଆପଣଙ୍କର ବୋଧେ ସ୍କୁଲିଂ ବୋଧେ କୋରାପୁଟ ନା କେଉଁଠି?
ମୋର ସ୍କୁଲିଂ ବହୁତ ଜାଗାରେ ହେଇଛି, ବେସିକ୍ସଟା ଆଠଗଡ଼ରେ ହେଇଛି ବହୁତ।
ଆଉ ଆଠଗଡ଼ରେ ଆପଣ କିଏ, କିନ୍ତୁ ଜନ୍ମ କୋରାପୁଟରେ?
ଜନ୍ମ କୋରାପୁଟରେ।
କୋରାପୁଟରେ ପାଠ ପଢ଼ିଛନ୍ତି କି ନାହିଁ?
ପଢ଼ିଛି, ଫାଷ୍ଟ ପ୍ରଥମ ଦ୍ୱିତୀୟ ସେଇଠି ପଢ଼ିଛି।
ଏଇ ଯେଉଁ କାହାଣୀକୁ ନେଇକରି ମାନେ ଗୀତ ଭିତରେ ଭର୍ତ୍ତି କରିବା ଏବଂ ପ୍ରତ୍ୟେକ ଚରିତ୍ରଙ୍କୁ ଗୋଟେ କ୍ୟାନଭାସ୍ ଭିତରେ ରୂପ ଦେବା, ଏଇ ଯେଉଁ ଟ୍ରେଣ୍ଡଟା ଆପଣ ଆରମ୍ଭ କରିଥିଲେ ଗତ 20 ବର୍ଷ ପୂର୍ବରୁ, ଆଜିକା ଡେଟ୍ରେ ପିଲାମାନେ ନୂଆ ନୂଆ ଡିରେକ୍ଟର୍ସ ମାନେ ଏବେ ଆପଣାଉଛନ୍ତି, ମୋତେ ଏବେ ଫିଲ୍ ହେଉଛି ଆକ୍ଚୁଆଲି।
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ସେତେବେଳେ ମୋର ଏମ୍ ଥିଲା ଯେ ମୁଁ ଫିଲ୍ମ ଡିରେକ୍ଟର ହେବି। ତା ପାଇଁ ମୁଁ ଆକ୍ଚୁଆଲି ଡିଜାଇନ୍ କରିଛି, ପ୍ଲାନ୍ କରିଛି କ୍ୟାରିୟରକୁ।
ଆଚ୍ଛା ଆଚ୍ଛା
ମୁଁ ଯେତେବେଳେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ କଲି, ସେଥିରେ ଆମର ଯେଉଁ 16:9 ଯେଉଁ ସିନେମାସ୍କୋପ୍ ଫର୍ମାଟ୍ଟା ସେତେବେଳେ ମୁଁ ଫାଷ୍ଟ ଆରମ୍ଭ କଲି ଏଇଥିପାଇଁ ଯେ ଫିଲ୍ମ ସବୁବେଳେ 16:9 ରେ ହେବ, ତ ସେଇଥିରେ କମ୍ପୋଜିସନ୍ ପ୍ରାକ୍ଟିସ୍ ହେବ ପ୍ରଥମେ, ଷ୍ଟୋରି ଟେଲିଂ ପ୍ରାକ୍ଟିସ୍ ହେବ। ମୋତେ ଜଣେ ଓଡ଼ିଶାର ବହୁତ ବଡ଼ ଡିରେକ୍ଟର ମନମୋହନ ମହାପାତ୍ର, ଆଜି ନାହାନ୍ତି, ସେ ମୋତେ କହିଥିଲେ ଯେଉଁ ଫିଲ୍ମଟା ତମେ ମ୍ୟୁଟ୍ କରିକି ଷ୍ଟୋରି ବୁଝିଯିବ, ଭାବିବ ଯେ ସେ ଫିଲ୍ମଟା ବହୁତ
ଗୋଟେ ସଫଳ କାହାଣୀ, ସଫଳ ଫିଲ୍ମ।
ଭଲ, କାରଣ ଭିଜୁଆଲଟା ଏତେ ଷ୍ଟ୍ରଙ୍ଗ ହେବା। ଦେଖନ୍ତୁ, ଆପଣ ଯେକୌଣସି ପିକ୍ଚର ଯିବେ, ଆପଣ ଆସିବେ, ଆପଣ ତାପରେ କ'ଣ ଦେଖିଲୁ, କ'ଣ ଫିଲ୍ମର ଷ୍ଟୋରି, ସେ କେବେ କହିବନି ଇଏ ୟାକୁ ଏହା କହିଲା। ସେ କହିବ ଗୋଟେ ବାପା ଥିଲା, ତାଙ୍କର ଦୁଇଟା ପୁଅ ଥିଲେ। ସେ ସବୁବେଳେ ଭିଜୁଆଲ କହିବ। ଭିଜୁଆଲ ଗୁଡ଼ା ବହୁତ ମନେ ରହେ, ବହୁତ ଷ୍ଟ୍ରଙ୍ଗ। ତେଣୁ ଏଇ ଯେଉଁ ସଙ୍ଗ ପିକ୍ଚରାଇଜେସନରେ ଲିରିକ୍ସରେ ଗୋଟେ ଲିରିକ୍ସ ଧରନ୍ତୁ, ଗୋଟେ ରୋମାଣ୍ଟିକ୍ ଲିରିକ୍ସ ଅଛି, 5 ମିନିଟ୍ର ଲିରିକ୍ସରେ 5 ମିନିଟ୍ର ଯେଉଁ ଷ୍ଟୋରିଟା ହୁଏ, ସେଥିରେ କିଛି ଡାଇଲଗ୍ସ ନଥାଏ, ବଟ୍ ଆପଣ ସେ ଷ୍ଟୋରି ବୁଝିପାରନ୍ତି। ସେଇଟା ଗୋଟେ ପ୍ରାକ୍ଟିସ୍, ସେଇଟା ଗୋଟେ ଏକ୍ସରସାଇଜ୍। ସେଇଟା ମୋତେ ପରବର୍ତ୍ତୀ ସମୟରେ ବହୁତ ହେଲ୍ପ କଲା।
ଆରେ ଭାଇ, ନମସ୍କାର।
ଅଙ୍କିତ। ନମସ୍କାର।
What a surprise! ବହୁତ ବହୁତ ଧନ୍ୟବାଦ। ବସନ୍ତୁ, ବିରାଜନ୍ତୁ, ପଧାରନ୍ତୁ। ମୁଁ ଟିକେ ଫର୍ମାଲି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦର୍ଶକମାନଙ୍କ ସହିତ କରେଇଦି। ଆପଣମାନେ ଦେଖିଛନ୍ତି, ଆକ୍ଚୁଆଲି ପରଦା ପଛର ମଣିଷଟିଏ, କଲମ କାଗଜ ସହିତ ବହୁତ ସମ୍ପର୍କ ତାଙ୍କର। ସେ ହେଉଛନ୍ତି ବାପୁ ଗୋସ୍ୱାମୀ, ଜାଣିଛନ୍ତି ତ? ବାକି ଆପଣ କହିବେ।
ଆଉ ମୁଁ ଯେତେବେଳେ ଏଡ଼ିଟ୍ କରୁଥିଲି, ସିରିଏଲର ଟାଇଟଲ୍ ସଙ୍ଗ ଆସିଥିଲା ଏଡ଼ିଟ୍ କରିବା ପାଇଁ, ମୁଁ ଯେତେବେଳେ ସେ ଗୀତଟା ଶୁଣିଲି, ମୋତେ ମାନେ ଏମିତି କିଛି ଥାଏ ନା, ଏମିତି ହଜାର ହଜାର ଗୀତ ଶୁଣୁଥିବ, ବଟ୍ ଗୋଟେ କ'ଣ ଗୋଟେ ଅଲଗା ଲାଗିବ। ତ ମୋତେ ସେଇଟା ଟିକେ ଅଲଗା ଲାଗିଲା। ସେଠୁ ମୁଁ କହିଲି, ଆଚ୍ଛା, ଏଇ ଗୀତଟା କିଏ ଲେଖିଛନ୍ତି? ସେଠୁ ସେ କହିଲେ ବାପୁ ଗୋସ୍ୱାମୀ। ମୁଁ କହିଲି, ଆଚ୍ଛା ଆଚ୍ଛା, ହଉ ହଉ। ତାପରେ ମୁଁ ମିଶିଲି, କଥା ହେଲି, ଇଏ ହେଲି। ଗୋଟେ ଦିନ ମୋତେ ବାପୁ କହିଲା, ମୋ ଭଉଣୀ ବାହାଘର କାର୍ଡ଼ଟା ଦେବାକୁ ଆସିଥିଲି। ତ କାର୍ଡ଼ଟା ଦେଇଦେଇଗଲା। ମୁଁ କହିଲି ଆସିବ? ମୁଁ କହିଲି ହଁ ଆସିବି। ମୁଁ ସେ କାର୍ଡ଼ଟା ପଢ଼ିଲି। ସିଏ ସେଇଥିରେ ଲେଖିଥିଲା ଯେ ଗୋଟେ ଝିଅଟା ଯେତେବେଳେ ବାହା ହେଇକି ପଳାଏ, ସେ ଭାଇ ପାଖରୁ କ'ଣ କ'ଣ ମାନେ ତାର କ'ଣ କ'ଣ ଥାଏ, ତା ବାପା ସାଙ୍ଗେ କ'ଣ ରିଲେସନସିପ୍ ଥାଏ। ବହୁତ ଟଚି ଲାଗିଲା। ମୁଁ କହିଲି, ଆରେ ଆହେ ଦୟାମୟ ବିଶ୍ୱ ବିହାରୀ କାଉ ତ ବୋଉକୁ ନଉ ଯିଏ ଲେଖୁଛି, ସିଏ ଏଇଟା ବି ଲେଖୁଛି। ତାପରେ ମୁଁ କହିଲି କେବେ ଗୋଟେ ସୁଯୋଗ ମିଳିବ ତ ତା ସାଙ୍ଗେ ଟିକେ ମାନେ କାମ କରିବା। ତାପରେ ଆମେ କଲୁ ଚକୋଲେଟ୍। ତାପରେ ତ ସେଇଟା ଗୋଟେ ଜର୍ଣ୍ଣି ଆମର ହେଲା ଆଉ।
ବୋଧ ହୁଏ ସାନୁ ଭାଇଙ୍କ ମୋର ମାନେ ଭାଇବ୍ରେସନ୍ ମିଶିବାର ଗୋଟେ କାରଣ ହେଉଛି ଭିନ୍ନତା। ମୋତେ କାହିଁକି ଲାଗେ ସବୁ।
ଓକେ ବାପୁ ଭାଇ, ଚକୋଲେଟ୍ ବୋଧେ ଆପଣଙ୍କର ଫିଲ୍ମ ଯେଉଁଥିରେ ଆପଣ ମାନେ ସଂଳାପ ମଧ୍ୟ ଲେଖିଛନ୍ତି, ସେଟା ବୋଧେ ଫାର୍ଷ୍ଟ ଫିଲ୍ମ ଯେଉଁଥିରେ ସଂଳାପ ଲେଖିଲେ ବୋଧେ, ନା ତା ପୂର୍ବରୁ ଲେଖିଥିଲେ?
ନାଇଁ, ମୋର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ସାନୁ ଭାଇଙ୍କ ପାଇଁ ହେଇଛି। ଆଉ ସେଇଟା ହେଉଛି ମୋଷ୍ଟ ୱାଣ୍ଟେଡ୍।
ମୋଷ୍ଟ ୱାଣ୍ଟେଡ୍, ୟେସ୍, ଅନୁଭବ ମହାନ୍ତି ଆକ୍ଟିଂ କରିଛନ୍ତି, କରେକ୍ଟ।
ସେଇଟା ମୋର ଫାର୍ଷ୍ଟ ଫିଲ୍ମ, ଆଉ ସେଇଟା ବି ଗୋଟେ ଜଙ୍ଗଲ ଭିତରେ ଗୋଟେ ଆଡଭେଞ୍ଚର ହିସାବରେ ଆମେ କାମ କରୁଛୁ।
ଆମେ ରାତିରେ ଜଙ୍ଗଲ ଭିତରେ ରହିଥିଲୁ, ଥରେ ହାତୀ ସାଉଣ୍ଡ ଶୁଭିଲା। ତେଣୁ
ସେଠି ଲାଇନ୍ ବି ଇଲେକ୍ଟ୍ରିକ୍ ନଥିଲା, ସେ ଆମେ ସେଠୁ ସେ ଡିବି ଜଳେଇକି ପୁରା ମାନେ ଜଙ୍ଗଲ ଭିତରେ ରହିକି ଲେଖିଥିଲୁ। ବେଳେବେଳେ ଆପଣ ଗୀତ ହଉ ବା କିଛି ଲାଇନ୍ସ ହଉ, ଯେତେବେଳେ ଆପଣ ଡିଭୋଟ୍ କରିବେ କାମକୁ, ନିଜକୁ ସରେଣ୍ଡର କରିଦେବେ କାମକୁ ବା ସବଜେକ୍ଟକୁ, ବେଳେବେଳେ ଗୋଟେ ଗୋଟେ ଲାଇନ୍ ଆସେ, ଗୋଟେ ଗୋଟେ ଥଟ୍ ଆସେ, ସେଇଗୁଡ଼ା ହିଁ ଆମେ ତାକୁ ସଜାସଜି କରିକି ଆମେ ପ୍ରେଜେଣ୍ଟ କରୁ।
ଏଇଟା ହିଁ ସିକ୍ରେଟ୍ସ ଆକ୍ଚୁଆଲି। ବାପୁ ଭାଇ, ସୁଶାନ୍ତ ଭାଇ ସାଇ, ଆମେ ସମସ୍ତେ ଜାଣିଛୁ କମ୍ କଥା ହୁଅନ୍ତି, ଚୁଟି ବହୁତ ଲେଟ୍ରେ କାଟନ୍ତି, ବାକି ତାଙ୍କର ଦୁଇ ତିନିଟା ବଡ଼ ସିକ୍ରେଟ୍ କହିଲେ।
ତାଙ୍କର ବହୁତ ସିକ୍ରେଟ୍ ଅଛି। ମୁଁ ବେଳେବେଳେ ଡରେ ଭାଉଜଙ୍କୁ କହିଦେବି।
ଭାଉଜଙ୍କୁ କହିଦେବେ ମାନେ ଆଉ ତାହେଲେ କିଛି ଶୁଣିବାକୁ ପଡ଼ିବ।
ସାନ ଭାଇ ହେଉଛନ୍ତି, ମୋତେ ସବୁବେଳେ ଲାଗେ ଯେ ଗୋଟେ ମଡ଼ର୍ଣ୍ଣ ଏରାକୁ ବିଲଙ୍ଗ କରୁଥିବା ଗୋଟେ ର ମଣିଷ। ଏମିତି ଛୋଟିଆ ଛୋଟିଆ କଥା ଦେଖିପାରନ୍ତି ଯେଉଁଗୁଡ଼ାକ ଅନ୍ୟମାନେ ଦେଖିପାରନ୍ତି ନାହିଁ। ସେ ପିଲାଦିନର CFL ball ହଉ, ତା ଉପରେ ଚିଠି ଲେଖିବାର ପ୍ରକ୍ରିୟା ହଉ, କିମ୍ବା ସେତେବେଳେ ନୂଆ ନୂଆ ଭଲ ପାଇବାର ଟ୍ରିକ୍ସ।
ଏ ରୋକିଦେଲେ କ'ଣ?
ଭାଗ୍ୟ ଭଲ ସେମାନେ ସବୁ ସିକ୍ରେଟ୍ କହିନାହାନ୍ତି। ସେ ଲାଇଫ୍ ତ ଫେରିବନି ଆଉ କେବେ, ଯେଉଁ ଲାଇଫ୍ଟା ଯାଇଛି ସେଠିକି। ବଟ୍ ସମହାଓ ସେଇଟା ଗୋଟେ ମନରେ ଗୋଟେ ଲାଇବ୍ରେରୀ ଭଳିଆ ହେଇକି ଅଛି ଆଉ ରହିବ ଯେତେ ଦିନ ରହିବ।
ଦୁଇଟି ବଦଗୁଣ ଯଦି ଆପଣ ଆପଣଙ୍କ କଲିଗ ବଡ଼ ଭାଇ ଏବଂ ନିର୍ଦ୍ଦେଶକ ସୁଶାନ୍ତ ମଣିଙ୍କର ପରିବର୍ତ୍ତନ କରିବାକୁ ଚାହିଁବେ, ସେ ଦୁଇଟି ବଦଗୁଣ କ'ଣ?
ପ୍ରଥମ ବଦଗୁଣ ହେଉଛି ସେ ବହୁତ ଜିଦଖୋର ଆକ୍ଚୁଆଲି।
ଜିଦଖୋର।
ଯେଉଁ କାମକୁ ମୁଣ୍ଡ ପୁରାନ୍ତି କିମ୍ବା ଯେଉଁ କଥା ଭିତରକୁ ପଶିଯାଆନ୍ତି, ସେ ଆଉ ସେଠୁ ବାହାରନ୍ତି ନାହିଁ। ଆଉ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ସାନ ଭାଇଙ୍କର ଭିତରେ ଯେଉଁ ଆଉ ଗୋଟେ ମଣିଷ ବଞ୍ଚିଛି ହୃଦୟ ଭିତରେ, ସେ ବହୁତ ପିଲାଳିଆମି ଆକ୍ଚୁଆଲି।
ବାପା, ଆପଣଙ୍କର ଆଉ ଗୋଟେ ବଢ଼ିଆ ସବଜେକ୍ଟ ସୁଶାନ୍ତ ଭାଇଙ୍କ ସହିତ ହେଉଛି ଲୁଚକାଳି। ଲୁଚକାଳିର ବେଷ୍ଟ ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ ହିଁ ଏକ୍ସପିରିଏନ୍ସ। କାରଣ ଲୁଚକାଳି ସମୟରେ ଆମେ ଗୋଟେ ଫ୍ଲାଟ୍ ଭିତରେ ଆମେ ନିଜକୁ ମାନେ ଗୃହବନ୍ଦୀ କରିକି ରଖିଥିଲୁ।
ବନ୍ଦୀ କରିଦେଇଥିଲୁ।
ହଠାତ୍ ଥରେ ଏକ୍ସପ୍ଲୋର କରୁ ଆମେ, ସାନ ଭାଇ ନିଜେ, ସାନ ଭାଇଙ୍କର ମୋର ଏମିତି କଥାବାର୍ତ୍ତା ଭିତରେ, କାହାଣୀ ଆଲୋଚନା ଭିତରେ, ଡାଇଲଗ୍ ଆଲୋଚନା ଭିତରେ ଆମେ ଦୁଇ ଜଣ ଚାଲି ଚାଲି କେତେବେଳେ ଗୋଟେ ବିଗ୍ ବଜାର ଭିତରକୁ ପଳେଇଛୁ। ଆଉ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଉପରେ କିଛି ପିନ୍ଧିନି। ସାନ ଭାଇ ବି ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଉପରେ କିଛି ପିନ୍ଧି ନାହାନ୍ତି। ହଠାତ୍ ଲୋକମାନେ ଆମକୁ ଦେଖିକି ହସୁଥିଲେ ସମସ୍ତେ।
ମାନେ ସେ ଗୋଟେ ଗୋଟେ ଡାଇଲଗ ଲେଖେ, ସେଇ ଡାଇଲଗକୁ ଏନ୍ଜୟ କରିବାକୁ ଆମର ଗୋଟେ ଗୋଟେ ଘଣ୍ଟା ଯାଏ।
ମୋ ବାପା ଦେଇଥିବା ନାଁ, ମୋତେ ମିଳିଥିବା ପରିଚୟ, ବେଳେ ବେଳେ ଲାଗେ ମୋତେ କମ୍, ତାଠାରୁ ଦାମୀ ଲାଗେ ତୁମ ବ୍ଲାଉଜ ବଟମ୍।
ସମସ୍ତେ ଭାବିବେ ଯେ ଏଇଥିରେ ଇଏ ମାଷ୍ଟର, ସେ ଜମା ଏଇ ଲାଇନରେ ଭାବେ ହିଁ ନାହିଁ କେବେ। ବଟ୍ ଯେତେବେଳେ ଯୋଉ ଚରିତ୍ରଟା ଆସେ ବା ଯୋଉ କାହାଣୀଟା ଆସେ, ତା ଦେହରେ ଯୋଉ ରିକ୍ୱାରମେଣ୍ଟଟା ଥାଏ, ତା ଦେହରେ ସେ ଏତେ ଶୀଘ୍ର ଇଏ ବାପୁ ଆଡପ୍ଟ କରିକିନା ଲେଖେ, ତ ସେଥିପାଇଁ ମତେ ମାନେ ବାପୁ ପାଖରେ, ବାପୁ ସାଙ୍ଗେ ମିଶିକି କାମ କରିବାକୁ ବଢ଼ିଆ ଲାଗେ।
ଓକେ, ଆପଣ ଦୁଇ ଜଣ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା।
ସିଓର।
ଭାଇ, ମୁଁ ଟିକେ ମଝିକି ଯାଉଛି। ଗେମ୍ର ରୁଲ୍ ବହୁତ ସିମ୍ପଲ୍। ଆପଣଙ୍କ କାନରେ ଗୋଟେ ହେଡ଼ଫୋନ୍ ଅଛି, ଭେରି ଲାଉଡ୍ ମ୍ୟୁଜିକ୍ ମୁଁ ପ୍ଲେ କରିବି, ଆପଣଙ୍କୁ କିଛି ବି ଶୁଭିବନି। ଭାଇକି କିଛି ମୁଁ ୱାର୍ଡ଼ସ୍ ଦେବି, ସିଏ କହିବେ, ଆପଣଙ୍କୁ ଗେସ୍ କରିବାର ଅଛି ସେ କ'ଣ କହିଲେ। ଆପଣଙ୍କ ପାଇଁ ପ୍ରଥମ ୱାର୍ଡ଼, ଲଳିତା ଲବଙ୍ଗଲତା।
ଲଳିତା ଲବଙ୍ଗ ଲତା।
ଅଳତା, ଅଳତା।
ଲଳିତା ଲବଙ୍ଗ ଲତା।
ଲଳିତା ଲବଙ୍ଗ ଲତା।
Right. Second word ହେଉଛି କିସମିସ୍।
କିସ୍ ମିସ୍।
Nail polish.
କିସମିସ୍, କିସମିସ୍।
ଇଟିଲି।
କିସମିସ୍, କିସମିସ୍।
ଝିଟପିଟ।
ୱାର୍ଡ଼ଟା ହେଉଛି କିସମିସ୍। ଏବେ ଗୋଟେ ଲାଷ୍ଟ ୱାର୍ଡ଼ ଦେବି, କଞ୍ଚା କଦଳୀ।
କଞ୍ଚା କଦଳୀ।
ଅର୍ଚିତା।
କଞ୍ଚା କଦଳୀ।
କବିତା ବହି।
ଯାହା, ବହୁତ ବଢ଼ିଆ ଚେଷ୍ଟା କଲେ। ଏବେ ସାନ ଭାଇଙ୍କ ପାଳି, ଆପଣ ନିଜ ଆଡ଼ୁ କୁହନ୍ତୁ।
ବର୍ଣ୍ଣାଳୀ।
ବଙ୍ଗାଳୀ।
ବର୍ଣ୍ଣାଳୀ।
ହାଁ?
ବର୍ଣ୍ଣାଳୀ।
ଜାଣିପାରୁନି।
ବର୍ଣ୍ଣାଳୀ।
ଆଚ୍ଛା, ବର୍ଣ୍ଣାଳୀ।
ରେଡି। ଦ୍ୱିତୀୟ ଶବ୍ଦଟି ମୁଁ ଦଉଛି, ଧଉଳି ଏକ୍ସପ୍ରେସ୍। ଚମତ୍କାର ଚଳଚ୍ଚିତ୍ର।
ଧଉଳି ଏକ୍ସପ୍ରେସ୍।
ହଁ, କ'ଣ?
ଧଉଳି ଏକ୍ସପ୍ରେସ୍ ଗୋଟେ ଫିଲ୍ମର ନାଁ, ଧଉଳି ଏକ୍ସପ୍ରେସ୍।
ଜାଣିପାରୁନି।
ଧଉଳି ଏକ୍ସପ୍ରେସ୍।
ଲାଗୁଛି ତରୁଣୀ I miss you.
Last word, Bapu ଭାଇ, ଆପଣ ନିଜ ମନରୁ ପଚାରନ୍ତୁ।
ରଙ୍ଗୋଲି।
ଶିଉଳି।
ରଙ୍ଗୋଲି।
ଆଉ ଥରେ।
ରଙ୍ଗୋ
ଚକୁଳି।
ନା ନା।
ରଙ୍ଗୋଲି।
ରଙ୍ଗୋଲି।
ୟେସ୍, ଚମତ୍କାର ଖେଳିଲେ ଦି ଜଣ ଯାକ, thank you.
ତମେ ପ୍ଲିଜ୍ ଏଠୁ ପଳାଅ।
ମୁଁ ତମକୁ ଛାଡି କୁଆଡେ ବି ଯିବିନି, ବୁଝିପାରୁନ?
ଏଇଟା ତାହେଲେ ଲ୍ୟାବ୍ ଯେଉଁଠି ଆପଣ ମ୍ୟାକ୍ସିମମ୍ କାମ କରନ୍ତି?
ଏଇଟା ଆକ୍ଚୁଆଲି ପୋଷ୍ଟ ପ୍ରଡକ୍ସନ୍ ଲ୍ୟାବ୍। ଏଥିରେ ଡବିଂ ଆଉ ପ୍ଲସ୍ VFX ସବୁ କାମ ହୁଏ। ଏଡ଼ିଟ୍ ବି ନଥାଏ, ମୁଁ ଏଠି ସ୍କ୍ରିପ୍ଟ କରି ଆସିକି ବେଳେବେଳେ।
ଆଚ୍ଛା, ସ୍କ୍ରିପ୍ଟ କରିବା ପାଇଁ ବହୁତ ଡାଇରେକ୍ଟର ବେଳେବେଳେ ମୁଁ ଶୁଣିଛି ଯେ ଗୋଟେ ମାନେ ଆଉଟିଂ କରନ୍ତି, ମାନେ ଗୋଟେ କେଉଁ ହିଲ୍ ଷ୍ଟେସନ୍ ପଳାନ୍ତି, କେଉଁ ଫାର୍ମ ହାଉସ୍କୁ ପଳେଇବେ, ମୋବାଇଲ 22 ଦିନ ଖଣ୍ଡେ ବନ୍ଦ ରହିବ। ଏଇ ଯେ କଟ୍ ଅଫ୍ ହେଇକି କାମ କରିବା, ଏଇଟା କ'ଣ ଆକ୍ଚୁଆଲି ସତ୍ୟ ଦରକାର?
ମୁଁ ବି କରେ ସେମିତି। ମୁଁ ଜଙ୍ଗଲକୁ ପଳାଏ। ମୁଁ ବହୁତ ଥର ଚନ୍ଦକା ଭିତରକୁ ଯାଇଛି, କେତେବେଳେ କୋରାପୁଟ, କେତେବେଳେ କୋଣାର୍କ, କିଛି ଠିକ୍ ଠିକଣା ନାହିଁ।
ଘରେ ରହିକିରି ସ୍ତ୍ରୀ ହାତରୁ ଚା ପିଇକି ସ୍କ୍ରିପ୍ଟ କଲେ କ'ଣ ଅସୁବିଧା?
ଯେତେବେଳେ ଆପଣ ଗୋଟେ କାହାଣୀଟେ କରିବେ ନା, ସେତେବେଳେ ଫିଲ୍ମ ତିଆରି କରିବା ଆଗରୁ ଫିଲ୍ମଟା ଦେଖିବାକୁ ପଡ଼େ ବହୁତ, ମାନେ ଆଖି ବନ୍ଦ କରି ଗୋଟେ ଫିଲ୍ମଟାକୁ ଦେଖିବାକୁ ପଡ଼େ। ଯେତେବେଳେ ଆପଣ ଧରନ୍ତୁ ଗୋଟେ ହିରୋର ଚରିତ୍ର ଭାବୁଥିବେ, ସେ ଏମିତି ରାସ୍ତାରେ ଯାଉଛି, ତା ସାଙ୍ଗେ ଏହା ହେଲା, ତା ସାଙ୍ଗେ ଏହା ହେଲା, ତାପରେ ସେପଟେ ଜଣେ ଆସି କହିବ, ଟିକେ ଚା ନେବ କି, ପୁରା ଭାଙ୍ଗିଯାଏ। ପୁଣି ଆରମ୍ଭ କରିବାକୁ ପଡ଼ିବ ମୂଳରୁ, ତ ବହୁତ ଟାଇମ୍ ୱେଷ୍ଟ ହୁଏ। ସେଥିପାଇଁ ବେଟର୍ ଯେ ମାନେ ଯେଉଁଠି କିଛି ଇଣ୍ଟରପ୍ସନ୍ ନଥିବ ସେଠି କଲେ ଫୋକସ୍ ରହେ। ମାନେ ଏଇଟା ଆକ୍ଚୁଆଲି ଗୋଟେ ୱାନ୍ କାଇଣ୍ଡ ଅଫ୍ ୱର୍ସିପ୍ ଆମ ପାଇଁ, ମାନେ ସ୍କ୍ରିପ୍ଟ କରିବା ବା ଏଡ଼ିଟ୍ କରିବା। ତ ଆମେ ଚାହୁଁ ଯେ କିଛି ଡିଷ୍ଟର୍ବାନ୍ସେସ୍ ନ ହଉ।
ଭାଇ, ଏଡ଼ିଟ୍ କଥାରୁ ମନେ ପଡ଼ିଲା, ବହୁତ କମ୍ ଦର୍ଶକ ଜାଣିଥିବେ ଯେ ଆପଣ ଏଡ଼ିଟ୍ ମଧ୍ୟ କରନ୍ତି।
ହଁ, କେତେଟା ଫିଲ୍ମ ଏଡ଼ିଟ୍ କରିଛି, କେତେଟା ଫିଲ୍ମରେ ସ୍କ୍ରିପ୍ଟରେ କାମ କରିଛି, କେତେଟା ଫିଲ୍ମରେ କୋରିଓଗ୍ରାଫି କରିଛି।
ଓକେ, ଆପଣ ଇନିସିଆଲି କ୍ୟାରିୟରଟା ଆଜ୍ ଏ ଏଡ଼ିଟର ଆରମ୍ଭ କରିଥିଲେ ଅନେକ ବର୍ଷ ତଳେ।
ନା, ମୁଁ ଆକ୍ଚୁଆଲି ଇନିସିଆଲି ଆରମ୍ଭ କରିଥିଲି ଆଜ୍ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର, ତାପରେ ଡାଇରେକ୍ସନ୍ କଲି। ଡାଇରେକ୍ସନ୍ କଲା ପରେ ମୁଁ ଯେତେବେଳେ ପଶିଲି ଫିଲ୍ମ ଲାଇନ୍ରେ, ଜାଣିଲି ଯେ ଏଇଟା ଗୋଟେ ବହୁତ ଟେକ୍ନିକାଲ୍ ଜିନିଷ ଅଛି। ତା ଦେହରେ ଆଇଦର ସିନେମାଟୋଗ୍ରାଫି ନହେଲେ ଏଡ଼ିଟିଂ ଯଦି ଜଣେ ଜାଣିବ, ସେ ବେଟର୍ ଡିରେକ୍ଟର ହେଇପାରିବ। ମୁଁ କେମିତି ଏଡ଼ିଟିଂ ଶିଖିବି ବୋଲି ଗଦାଧର ପୁଟି ଜଣେ, ସେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ର। ତ ମୁଁ ଗୋଟେ ଡାଇରେକ୍ସନ୍ କରୁଥିଲି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ସାର୍, ମୁଁ ଗୋଟେ ଡିରେକ୍ସନ୍ କରୁଛି ଗୋଟେ ସିରିଏଲ୍ଟେ, ସେଟା ଆପଣ ଡିରେକ୍ସନ୍ କରନ୍ତୁ, ମୁଁ ଏଡ଼ିଟ୍ କରିବି, ସବୁ ଆପଣ ବସିବେ ପାଇଁ। ତ ସିଏ ରାଜି ହେଲେ। ତ ସେଇ ଦିନଠୁ ମୋର ଏଡ଼ିଟିଂ ଶିକ୍ଷାଟା ଆରମ୍ଭ ହେଲା। ଆଉ ମୁଁ ଯାହା ବି ଏଡ଼ିଟିଂରେ ଯାହା ବି ଆଜି କରିଛି, ଯାହା ବି ଫିଲ୍ମ କରିଛି, ତାଙ୍କର ବହୁତ ଅବଦାନ ରହିଛି। ସେମାନେ ବହୁତ ବହୁତ କହିଛନ୍ତି।
ଏବଂ ଯେଉଁ ସିରିଏଲଟା ଆପଣ ସେତେବେଳେ କରୁଥିଲେ, ସେ ସିରିଏଲ ବିଷୟରେ ଟିକେ କୁହନ୍ତୁ।
ହଁ, ସେ ସିରିଏଲରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥାଟେ ଅଛି। ସେତେବେଳେ ଗ୍ରିଡକୋ ନୂଆ ନୂଆ ଆସିଥିଲା ଓଡ଼ିଶାକୁ। ତ ସେମାନେ ସେଇ ଯେଉଁ ତାଙ୍କର ପଲିସିଟାକୁ ମାନେ ପବ୍ଲିକଲି ଆଣିବା ପାଇଁ ସେମାନେ ଗୋଟେ 10 ମିନିଟ୍ର ହ୍ୟୁମର ଶୋ କରୁଥିଲେ, ଯେଉଁଥିରେ ବିଜୟ ମହାନ୍ତି, ସ୍ନିଗ୍ଧା ମହାନ୍ତି, ଜ୍ୟୋତି ମିଶ୍ର ଏମାନେ ଆକ୍ଟିଂ କରୁଥିଲେ। ତାପରେ ତାର ଯେଉଁ ସିଜନ୍ 2 ଆସିଲା, ଫାର୍ଷ୍ଟଟା ଥିଲା ଆଶାର ଆକାଶ, ସେକେଣ୍ଡଟା ଥିଲା ଆଶାର ଆଲୋକ। ତ ମୁଁ ଆଶାର ଆଲୋକ ବେଳେ ପୁଟି ସାର୍ଙ୍କୁ କହିଲି, ଆଉ ଆପଣ କରନ୍ତୁ ଡାଇରେକ୍ସନ୍, ମୁଁ ଏଡ଼ିଟିଂ କରିବି, ମୁଁ ଟିକେ ଶିଖିବାକୁ ଚାହୁଁଛି। କହିଲେ ହଉ। ତ ସେ ଡେଲି ଯାଇଥିଲେ। ସିଏ ଆସିବାର ଥିଲା ଯେଉଁଦିନ, ମୋର ମନେ ଅଛି, ଖ୍ରୀଷ୍ଟମାସ ଥିଲା। ଖ୍ରୀଷ୍ଟମାସ ଦିନ ହିଁ ସେ ଆସିବାର ଥିଲା, ଖ୍ରୀଷ୍ଟମାସ ଦିନ ହିଁ ସୁଟ୍ ହେବାର ଥିଲା। ତ ମୁଁ ଚର୍ଚ୍ଚ ଯାଇଥିଲି। ମୁଁ ଯେତେବେଳେ ଚର୍ଚ୍ଚରୁ ଫେରିଲି, ମୋତେ ପ୍ରଡ୍ୟୁସର ଫୋନ୍ କଲେ, ପୂର୍ଣ୍ଣେନ୍ଦୁ ମିଶ୍ର। କହିଲେ, ସାର୍ ଆସିନାହାନ୍ତି ଡେଲିରୁ, ଫ୍ଲାଇଟ୍ ପ୍ରୋବ୍ଲେମ୍ ଅଛି, ଏପଟେ ମେକଅପ୍ ନେଇକି ଆର୍ଟିଷ୍ଟ ଅଛନ୍ତି ସବୁ, ଜୟ ଭାଇ, କୁନା ତ୍ରିପାଠୀ ଆଉ କେତେଜଣ ଆର୍ଟିଷ୍ଟ ମେକଅପ୍ ନେଇକି ଅଛନ୍ତି, କ'ଣ କରିବା ଆମେ, ତୁ ଆସେ। ମୁଁ କହିଲି, ମୁଁ କିଛି ଲେଖିନି, ଷ୍ଟୋରି ବୋରି କିଛି ମୁଁ ଜାଣିନି କିଛି, ସେମାନେ ମୁଁ କ'ଣ କରିବି ଯାଇକି ସେଇଠି? କହିଲେ, ଯାହାହେଲେ ତ ସୁଟ୍ କରିବାକୁ ପଡ଼ିବ, ନହେଲେ ବହୁତ ପଇସା ନଷ୍ଟ ହେଇଯିବ। ତ ଏସବୁ କଥାବାର୍ତ୍ତା ମୁଁ ଚର୍ଚ୍ଚରୁ ଯେତେବେଳେ ଘରକୁ ଆସୁଥିଲି, ତା ଭିତରେ କଥାବାର୍ତ୍ତା ହେଉଥିଲି ଫୋନ୍ରେ। ଯେତେବେଳେ ତାପରେ ସେ ମୋତେ କହିଲେ ଯେମିତି ହେଲେ କରିବାକୁ ପଡ଼ିବ, ମୋର ପୁରା ଟେନସନ୍ ହେଇଗଲା। ତାପରେ ମୁଁ ଯେତେବେଳେ ଘରେ ଓହ୍ଲେଇଲି, ଗୋଟେ ଚାରମିନାର ସିଗାରେଟ୍ ଖୋଳ ପଡ଼ିଥିଲା, ତାକୁ ମୁଁ ଉଠେଇଲି, ଗୋଟେ ପେନ୍ ନେଇକି ସେଇଠି ମୁଁ ଖାଲି ପାଞ୍ଚଟା ସିକ୍ୱେନ୍ସ ଲେଖିଲି। ସେଠୁ ମୁଁ ସେଇ ଯେଉଁ ସିକ୍ୱେନ୍ସ ପାଞ୍ଚଟା ଲେଖିଲି, ମୁଁ ଲେଖିଲି ଯେ କୁନା ତ୍ରିପାଠୀ ମ୍ୟାଟ୍ରିକ୍ ଫେଲ୍ ହେଇଥିବେ, ଜୟ ଭାଇ ତାଙ୍କୁ ଗାଳି ଦେବେ, ସେଟାର ସିକ୍ୱେନ୍ସ 1। ଏମିତି ପାଞ୍ଚଟା ସିକ୍ୱେନ୍ସ ଲେଖିଲି। ତାପରେ ନେଇକି ଗଲି। ତାପରେ କୁନା ଭାଇ ଆଉ ଜୟ ଭାଇଙ୍କୁ ବୁଝେଇଦେଲି। ମୁଁ କହିଲି, ଏଇଆ ଏଇଆ ସିକ୍ୱେନ୍ସ, ଆପଣ କରନ୍ତୁ। ମୁଁ କିଛି ଡାଇଲଗ୍ ଲେଖିନି।
ତାପରେ ସେ ଗୋଟେ ଗୋଟେ ସର୍ଟ, ଆକ୍ଚୁଆଲି 10 ମିନିଟ୍ର ସେ ଗୋଟେ ଗୋଟେ ସର୍ଟ ଯେଉଁଟା ମୋତେ ଗୋଟେ ମିନିଟ୍ ଦରକାର, ସେ 5 ମିନିଟ୍ 6 ମିନିଟ୍ ଗପିଲାଣି, ମୁଁ କାଟି ପାରୁନି। ସେଇଟା 10 ମିନିଟ୍ର ଥିଲା। ଯେତେବେଳେ ମୁଁ ଏଡ଼ିଟ୍ କଲି, ସେଇଟା ହେଲା 45 ମିନିଟ୍ସ। ତ ସେତେବେଳକୁ ଏଡ଼ିଟ୍ ବେଳକୁ ପୁଟି ସାର୍ ଆସିଥିଲେ। ତ ମୁଁ କହିଲି, ସାର୍, 45 ମିନିଟ୍ସ ହେଇଛି, ଆଉ କେମିତି କରିବା? ତ ପୁଟି ସାର୍ କହିଲେ, ଆମକୁ ଦରକାର କେତେ କୁହ, କେତେ ସୁଟ୍ ହେଇଛି ମ୍ୟାଟର୍ କରେନି, ତା ଦେହରେ ଗୋଟେ ମିନିଟ୍ର ବି ଆଉଟପୁଟ୍ ବାହାରିବ, 5 ମିନିଟ୍ର ବି ବାହାରିବ, 10 ମିନିଟ୍ର ବି ବାହାରିବ।
ଓକେ, ଆପଣ ଆଜ୍ ଏ ଫିଲ୍ମ ମେକର୍ ଏଠି ଗୋଟେ ବଢ଼ିଆ କଥାଟେ ପଚାରିବି ଆପଣଙ୍କୁ। ଆପଣଙ୍କ ପାଇଁ ରାଇଟିଂ, ଏକ୍ଜିକ୍ୟୁସନ୍ ମାନେ ଡିରେକ୍ସନ୍ ଆଣ୍ଡ ପୋଷ୍ଟ ପ୍ରଡକ୍ସନ୍ ଯେଉଁଟା ଏଡ଼ିଟିଂ, ୟା ଭିତରୁ କେଉଁଟା ଆପଣଙ୍କୁ ବେଶୀ ଟଫ୍ ଲାଗେ?
ଯଦି ଫିଲ୍ମଟାକୁ ଆପଣ ଗୋଟେ ଛୋଟ ପିଲା ସାଙ୍ଗେ କମ୍ପେୟାର କରିବେ, ତେବେ ଧରନ୍ତୁ ଆଖିଟା ସ୍କ୍ରିପ୍ଟ, ହାତଟା ଧରନ୍ତୁ ଏଡ଼ିଟ୍, ଏମିତି ତାର ସବୁ ପାର୍ଟସ୍ ନେଇକି ସେଇଟା ହେବ। ତା ଦେହରୁ ଗୋଟେ ଜିନିଷକୁ ଆପଣ ବାହାର କରିପାରିବେନି, ତେଣୁ ସବୁଥିରେ ଫୋକସ୍ କରିବାକୁ ପଡ଼ିବ। କିନ୍ତୁ ମୋର ଫେଭରେଟ୍ ସେମିତି କିଛି ନାହିଁ, ବଟ୍ ମୁଁ ବେଶୀ କନଫିଡେଣ୍ଟ ଏଡ଼ିଟିଂରେ, ମାନେ ଡାଇରେକ୍ସନ୍ ଟୁ ବି।
ସାନୁ ଭାଇ, as a film maker, as a director, ଆପଣ ପାଞ୍ଚଟି ସିନେମା ଯଦି ଅଡ଼ିଏନ୍ସକୁ ସଜେଷ୍ଟ କରିବେ, ଏଇ ସିନେମା ନିହାତି ଜୀବନ କାଳ ଭିତରେ ଦେଖିବା ଦରକାର, ସେ ପାଞ୍ଚଟି ସିନେମା କ'ଣ?
ମୁଁ ସେଇ ଫିଲ୍ମ ଗୁଡ଼ା କହୁଛି ଯେଉଁ ଫିଲ୍ମ ଗୁଡ଼ା ରିଭଲ୍ୟୁସନ୍ କ୍ରିଏଟ୍ କରିଛି, ଆଉ କାହିଁକି ସେ ଫିଲ୍ମ ଦେଖିଲା ପରେ ସମସ୍ତେ ଜାଣିବେ ଯେ ଏଇଟା କାହିଁକି ରିଭଲ୍ୟୁସନ୍ କ୍ରିଏଟ୍ କରିଛି। ଡିରେକ୍ଟର ଭିଟୋରିଓ ଡିସିକାଙ୍କର ବାଇସାଇକେଲ ଥିଭ୍ସ, ଫ୍ରାନ୍ସିସ୍ ଫୋର୍ଡ କପୋଲାଙ୍କର ଗଡ଼ଫାଦର, ସତ୍ୟଜିତ ରାୟଙ୍କର ପାଥେର ପାଞ୍ଚାଲି, ଆକିରା କୁରୋସାୱାଙ୍କର ସେଭେନ୍ ସାମୁରାଇ, ଆଉ ଗୋଟେ ଫିଲ୍ମ ଅଛି ଲାଇଫ୍ is beautiful.
Life is beautiful.
ତ ଏଇ ପାଞ୍ଚଟା ସିନେମା ଦେଖିଲା ପରେ ମଣିଷ ମାନେ ମୋର ଫିଲ୍ମ ମେକିଂ ପ୍ରତି ଯେଉଁ ମୋର ନଜରିଆ ଥିଲା ବଦଳି ଯାଇଥିଲା। ଆଉ ଯଦି ମୋତେ ଗୋଟେ ଅପସନ୍ ଦେବେ, ମୁଁ ଗୋଟେ ଓଡ଼ିଆ ସିନେମା କହିବି।
ଆଚ୍ଛା, ନିଶ୍ଚୟ କୁହନ୍ତୁ।
ଓଡ଼ିଆ ସିନେମାଟା ହେଉଛି ମାୟାମିରିଗ, ନିରଦ ମହାପାତ୍ରଙ୍କର ମାୟାମିରିଗ।
ଆପଣଙ୍କର ଏପଟେ ବଢ଼ିଆ ସବଜେକ୍ଟ ଚାଲିଛି ଯେଉଁଟା ଯେ ପକ୍ଷୀ ଉଡ଼େ ଯେତେ ଦୂର, ମୁଁ ଶୁଣୁଥିଲି। ଆପଣ ଆଉ ଗୋଟେ ସବଜେକ୍ଟ କରିଛନ୍ତି ଦୋ ଛକିରେ।
ଦୋଛକି ହେଉଛି ଯେ ମାନେ ଗୋଟେ କ୍ରସ୍ ରୋଡ଼ ଯେଉଁଥିରେ କି ଜଣେ ଡିସାଇଡ଼୍ କରିପାରିବନି ଯେ ଏପଟେ ଯିବି ନା ସେପଟେ ଯିବି। ମୁଁ କ'ଣ କରେ ନା, ମୁଁ ପ୍ରଥମେ କିଛି ପ୍ଲାନ୍ କରେନି ଷ୍ଟୋରି। ମୁଁ ପ୍ରଥମେ ଚରିତ୍ର ତିଆରି କଲା ପରେ ମୁଁ ଚରିତ୍ରମାନଙ୍କୁ ତାଙ୍କୁ ପଚାରେ ଯେ ତମେ କ'ଣ ଚାହୁଁଛ, ଏଇ ସିଚୁଏସନ୍ରେ ତମେ କ'ଣ କରିବ। ମୁଁ ଭାବେ ଯେ ମୁଁ ଇନଭଲ୍ଭ ହେଉଛି, ମୁଁ ତା ଭିତରେ ବୁଡ଼ି ଯାଉଛି, ବଟ୍ ମୁଁ କ୍ରିଏଟ୍ କରୁଛି ବୋଲି ମୋତେ କେବେ ଫିଲ୍ ହୁଏନି।
ବେରଙ୍ଗ ଏ ମାଟି ଆମେ
ଏତେ ସଉଦା କି ଲୋଡ଼ା ହେଲା ବେ?
ଲହୁ ଲୁହ ଢାଳି ଆମେ ସଜେଇବା, ତିରଙ୍ଗା ହେବ ଯା ଓଢ଼ଣୀ।
ଇଏ ହେଲେ ମାଉସୀ, ତମକୁ କହିଥିଲି।
ଗୋଟିଏ ବୋଲି ମାଉସୀ ନା ଆଉ ଦୁଇ ତିନିଟି ମାଉସୀ ଅଛନ୍ତି?
ନାଇଁ।
ପିଲାଦିନଟା କେମିତି ଥିଲା ସାନୁ ଭାଇଙ୍କର?
ପିଲାଦିନ ଆମେ ହେଉଛୁ ପାଞ୍ଚ ଭଉଣୀ। ଆଉ ସଭା ବଡ଼ ଭଉଣୀର ସେ ତୃତୀୟ ପୁଅ। ସଭା ଭଉଣୀର ତୃତୀୟ ପୁଅ। ଆଉ ସିଏ ମାନେ କ'ଣ ଯେ ସେ ଯେଉଁ ତାଙ୍କ ବାପା 38 ବର୍ଷ ହେଇଥିଲା ଆଉ ମୋ ଭଉଣୀକୁ 35 ବର୍ଷ ହେଇଥିଲା। ସେତିକିବେଳେ ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ। ଯେତେବେଳେ ଏକ୍ସପାୟାର, ସେମାନେ ଥିଲେ ସେ ଜୟପୁରରେ ଥିଲେ।
ଆଚ୍ଛା, କୋରାପୁଟରେ।
ହଁ, କୋରାପୁଟ ଜୟପୁରରେ ଥିଲେ। ଆଉ ସେତେବେଳେ ଯେଉଁ ଏକ୍ସପାୟାର୍ଡ କରିଗଲେ, ତାପରେ ତାପରେ ପୁଣି ଆଉ ଥରେ ଡେଲିଭରି ହେବାର ଥିଲା, ମାସକ ପରେ ଆଉ ଗୋଟେ ପୁଅ ହେଲା। ସାନୁର ଆଉ ଗୋଟେ ସାନ ଭାଇ ହେଲା। ସେଠୁ ଆମ ବାପା କ'ଣ କଲେ ନା, କହିଲେ ଯେ ଆମେ ତୁଳସୀପୁରରେ ରହୁ କଟକରେ। ଆମ ବାପା ସେଠୁ ମୋ ଭାଇକୁ କହିଲେ, ତୁ ସେମାନଙ୍କୁ ନେଇ ଆ। ଆଉ ସିଏ ଏମିତି ଅବସ୍ଥା, ଆଉ କେହି ଇଏ ନାହାନ୍ତି, ଆଉ କେମିତି ଏ ଛୁଆ। ଇଏ ସେତେବେଳେ 4 ବର୍ଷର ଥିଲା। ତାପରେ ଆଉ ଜଣେ ପେଟରେ ଥିଲା, ଆଉ ତା ଉପରେ ଭଉଣୀ ଜଣଙ୍କର 6 ବର୍ଷ, ଜଣଙ୍କର 8 ବର୍ଷ। ଏମିତି ହେଇକି ସମସ୍ତେ ସେଠୁ ଆମ ଘରକି ରହିଲେ।
ଆପଣ ପୁତୁରାଙ୍କର କ'ଣ ସିନେମା ସବୁ ଦେଖିଲେଣି? କ'ଣ କ'ଣ ଦେଖିଛନ୍ତି ସବୁ?
ହଁ, ସିନେମା ତ ଏବେ ଦେଖିଲି, କିନ୍ତୁ ଛୋଟବେଳ କଥାଟା ମୁଁ ଟିକେ ଖାଲି କହିଦିଏ ତାକୁ।
କୁହନ୍ତୁ, କୁହନ୍ତୁ।
କହିଦିଏ ଆପଣଙ୍କୁ। କ'ଣ ନା, ଛୋଟବେଳେ ବି ସେ କ'ଣ କରୁଥିଲା ନା, ସବୁ ପଇସା ଚୋରି କରିକି ନେଇଯିବ, ମାନେ ବାପାଙ୍କ ପକେଟରୁ। ଯେତେବେଳେ ଛୋଟ ଥିଲା ଯେତେବେଳେ ସେ ଚୋରି କରିକି ନେଇଯିବ। କିନ୍ତୁ ମୁଁ ତାକୁ କ'ଣ ନା, ସମସ୍ତେ ସେ ବାପା ପଚାରିବେ, ନେଇଛୁ ନା? ନାଇଁ ନାଇଁ, ମୁଁ ନେଇନି। ସେଠୁ ତାପରେ ଯେତେବେଳେ ମୁଁ ତାକୁ କ'ଣ କରିବି ନା, ଇଏ କରିକି ଆଉ ତାକୁ ଧରିକି ଆମ ଉପର ଘରକୁ ଯିବି। ମୁଁ ତାକୁ, ଶୁଣୁ, ଜଣେ ଅଛନ୍ତି, ଆମେ କିଛି ଦେଖିପାରୁନୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସେ ସବୁ ଦେଖୁଛନ୍ତି, ସେ ସବୁ ଜାଣୁଛନ୍ତି। ତୁ ଏଠି ଆମ ଆଗରେ ଲୁଚେଇ ଦେବୁ, ତାଙ୍କ ଆଗରେ ବି ଲୁଚେଇ ଦେବୁ, ତୁ ସତ କହିଦେ, ମୁଁ କିଛି କହିବିନି, କାହାକୁ କିଛି କହିବିନି। ସେଠୁ କହିବ, ହଁ, ମୁଁ ପଇସା ନେଇଛି। କ'ଣ କଲୁ ନା, ଆଜି ମିଠାଇ କିଣିକି ଖାଇଥିଲି।
ସାନ ଭାଇ, ଗୋଟେ କଥା ପଚାରିବି, ମାଉସୀ କାହିଁକି କେବେ ସୁଯୋଗ ଦେଇନାହାନ୍ତି ସ୍କ୍ରିନ୍ରେ? ମାଉସୀ ତ ଏକା ଅଛନ୍ତି, ମାନେ ଭଲ ଚେହେରା ବି ମାଉସୀଙ୍କର, ବଢ଼ିଆ କଥା ବି କହୁଛନ୍ତି ସ୍ମାର୍ଟଲି, କ୍ୟାମେରା ନର୍ଭସନେସ୍ ବିଲକୁଲ ନାହିଁ।
ଏଇଟା ଗୋଟେ ମାନେ କ'ଣ କହିବି, ଗୋଟେ ଆଇରନି ଯେ ମୁଁ ଏଇ ଫ୍ୟାମିଲିରେ ଫିଲ୍ମ ନା ସିନେମା ଲାଇନ୍ରେ ଅଛି। ନହେଲେ ଆମର ସବୁବେଳେ ଚର୍ଚ୍ଚ ଯିବା, ପ୍ରେୟାର କରିବା। ଆକ୍ଚୁଆଲି ସମସ୍ତେ ଏତେ ଭଲ ପାଆନ୍ତିନି, କିମ୍ବା ମୁଁ ସବୁବେଳେ ଯେତେବେଳେ ଫିଲ୍ମ ଲାଇନ୍ରେ ଯେଉଁଠିକି ବି ଯାଏ, ମୁଁ ସେଥିପାଇଁ ବେଶୀ ମିଡ଼ିଆ, ବେଶୀ ନୋ ପାର୍ଟିଜ୍, କୁଆଡ଼େ ଯାଏ ନା ମୁଁ। ମୁଁ ଷ୍ଟୁଡ଼ିଓ ଘର, ଷ୍ଟୁଡ଼ିଓ ଘର, ମୁଁ ଆଉ କୁଆଡ଼େ ଯାଏ ନା। ଯେ ଆସିଲା ଆଗରୁ ବି ମା ମୋତେ କହିଥିଲେ ଯେ ଦେଖେ, ଲାଇନ୍ଟା ଏମିତି ଏମିତି ଲାଇନ୍ଟା, ଯଦି ଯିବୁ ତେବେ ସେଇଭଳିଆ ତୋତେ ରହିବାକୁ ପଡ଼ିବ। ତ ମୁଁ ଚେଷ୍ଟା କଲି ରହିବାକୁ। ଆଉ ମାଉସୀ ମୋ ସିନେମା ଦେଖିଦେଲେ, ସେତିକି ମୋ ପାଇଁ ବହୁତ ହେଇଗଲା।
ଆପଣଙ୍କର ବେଷ୍ଟ ମେସେଜ ସେଇ ଫିଲ୍ମ ମେକର୍ସ ମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କୁ ଫଲୋ କରନ୍ତି, ତାଙ୍କୁ କ'ଣ ମେସେଜ ଦେବେ ଆପଣ?
ପ୍ରଥମ କଥା ହେଉଛି, ଏଇ ଯେଉଁ କଥାଟା କହିଲେ ଡିରେକ୍ଟର ହେବାକୁ ଇଚ୍ଛା, ଏଇ ଇଚ୍ଛାଟା ଛାଡ଼ିବାକୁ ପଡ଼ିବ। ପ୍ରଥମେ କିଛି ଆର୍ଟ, ଭଲ ଆର୍ଟ ତିଆରି କରିବାକୁ ପଡ଼ିବ। ଆଉ ଫିଲ୍ମ ମେକିଂ ଗୋଟେ ଜିନିଷ, ନାଁଟା ସିନା ଡିରେକ୍ଟର, ତା ଦେହରେ ବହୁତ ଲୋକଙ୍କର ଇନଭଲଭମେଣ୍ଟ ଥାଏ। ଭଲ ସିନେମା କରିବାକୁ ହେଲେ ଲାଇଫକୁ କ୍ଲୋଜଲି ଦେଖିବା ଦରକାର। ଲାଇଫକୁ ଆମ ଚାରିପଟ ସେ ଲାଇଫଠୁ ଭଲ ଟିଚର କେହି ନାହିଁ। ଆମର ସବୁ ଇନ୍ଦ୍ରିୟମାନଙ୍କୁ ସାର୍ପ କରିକି, ରାଇଚିୟସ୍ ହେଇକି ଲାଇଫଟାକୁ ଯେତେ ଭଲରେ ପଢ଼ିବା, ଆମେ ସେତେ ଭଲ ଡିରେକ୍ଟର ହେଇଯିବା।
ଆପଣଙ୍କର ଜଣେ ଭାଇ ମଧ୍ୟ ବହୁତ ବଢ଼ିଆ ସମ୍ପାଦକ, ଏଡିଟର ସୁକୁମାର ମଣି, ତାଙ୍କ ବିଷୟରେ ଦିପଦ ଶୁଣିବା ପାଇଁ ଚାହିଁବୁ।
ସିଏ ଶିଖିଲା, ତାର ବହୁତ ଧୈର୍ଯ୍ୟ ଥିଲା, ବହୁତ ଧୈର୍ଯ୍ୟ। ସେ ଏଇ ଲାଇନ୍ରେ ନଥିଲା। ତ ଦିନେ କହିଲା, ମୁଁ ଏଡ଼ିଟିଂ ଶିଖିବାକୁ ଚାହୁଁଛି। ମୁଁ କହିଲି, ବର୍ଷେ ମୋ ସାଙ୍ଗେ ଯିବୁ, କଥାବାର୍ତ୍ତା କରିବୁନି, ସକାଳୁ ରାତି ଯାଏଁ ଖାଲି ବସିବୁ, ଦେଖିବୁ। ସାଇକେଲରେ ଆମେ ଯିବୁ କଳିଙ୍ଗ ଷ୍ଟୁଡ଼ିଓ, ଜିଆରପିରେ ଗୋଟେ ଷ୍ଟୁଡ଼ିଓ ଥିଲା। ଫେରିଲା ବେଳେ ସାଇକେଲରେ ଦୁଇ ଜଣ ଯାହା କ୍ୱେଶ୍ଚିନ୍ସ ପଚାରିବୁ। ଗୋଟେ ବର୍ଷ ସିଏ ସକାଳୁ ଯିବ ମୋ ସାଙ୍ଗେ, ଆସିବ ମୋ ସାଙ୍ଗେ ରାତିରେ, କଥାବାର୍ତ୍ତା କଲାନି। ମୁଁ ଆଗ ଧୈର୍ଯ୍ୟଟା ଅଛି ନା ନାହିଁ ମୁଁ ଦେଖୁଥିଲି। ଯଦି ସେତିକି ଥିବ ତେବେ ସେ ତାର ଇଣ୍ଟରେଷ୍ଟଟା ଅଛି ଆଉ ସେ ଶିଖିପାରିବ କହିଲି। ଆଉ ତାପରେ ବହୁତ ଜଲ୍ଦି ସେ କ୍ୟାଚ୍ କଲା ଆଉ ବହୁତ ଶୀଘ୍ର ମୋଠୁ ଅଲଗା ହେଇଗଲା ବହୁତ ଶୀଘ୍ର। ଆଉ ସିଏ ଯାଇକି ବାହାରେ ବହୁତ କାମ କଲା। ଇଭିନ୍ ଅଶୋକ ପତିଙ୍କର ଯେଉଁ ସିନେମା ସେ ଫାଷ୍ଟ କରିଥିଲା, ମୁଁ ଅଶୋକକୁ କହିଲି ଯେ ସେ କରୁ, ମୁଁ ଯାଇକି ଫାଇନାଲି ଦେଖିଦେବି। ତ ସେ କଲା ପରେ ମୁଁ ଯେତେବେଳେ ଯାଇକି ଦେଖିଲି, ମୁଁ ଯାହା ଚେଞ୍ଜେସ୍ କହିଲି, ଅଶୋକ ମୋତେ କହିଲା ଯେ ନାଇଁ ନାଇଁ ନାଇଁ, ନାଇଁ, ସିଏ ଠିକ୍ କରିଛି, ତମେ ଥାଅ, ତମେ ରୁହ।
ଗ୍ରେଟ୍। ଯାହା ହଉ, ଆପଣଙ୍କର ଜୀବନ ଯାତ୍ରାର ଛୋଟ ଛୋଟ କଥା, ଅନୁଭୂତି ମୁଁ ଭାବୁଛି ଅନେକ ଦର୍ଶକମାନଙ୍କୁ ପ୍ରେରିତ କରିବ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସମୟ ବାହାର କଲେ ଆମ କାର୍ଯ୍ୟକ୍ରମ ପାଇଁ। ସାନୁ ଭାଇ, ଆମ ତରଫରୁ ଗୋଟେ ଛୋଟିଆ ଉପହାର। ମାଉସୀ, ଆପଣ ପୁତୁରାଙ୍କୁ ଏଇ ଗିଫ୍ଟଟି ଦେଲେ ଭଲ ଲାଗିବ। ବାକି ଆଜିର ଏପିସୋଡ଼ କେମିତି ଲାଗିଲା, ଆପଣ ଫିଡ଼ବ୍ୟାକ୍ ନିଶ୍ଚିତ ଦେବେ ସୋସିଆଲ ମିଡ଼ିଆରେ। ରହିଲି ମୁଁ, ଦେଖା ହେବ। ଶୋ ଟାଇମିଂ ମନେ ଅଛି ଆପଣଙ୍କର, ପୁଣି ଦେଖା ହେବ। ମୁଁ ଆପଣଙ୍କର ଅଙ୍କିତ ରହିଲି, ନମସ୍କାର।